ଫ୍ରେଣ୍ଡସ୍, ଅଲରେଡ଼ି ତ ଆପଣମାନେ ଜାଣିଛନ୍ତି ପ୍ରତିବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର କିପରି ସବୁ ଭାଇରାଲ ହେଇଥାଏ। ଗତ ବର୍ଷ କଥା ଦେଖିବା, ମାତ୍ର କିଛି ସମୟ 15 ମିନିଟ୍ ପୂର୍ବରୁ କ୍ୱେଶ୍ଚନ୍ ପେପର ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ତ ଆଗକୁ ମଧ୍ୟ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା କ୍ୱେଶ୍ଚନ୍କୁ କିପରି ସେଫଲି ରଖାଯାଇପାରିବ, କପିକୁ କିପରି ରଖାଯାଇପାରିବ, ଏକ୍ଜାମକୁ ବା ପରୀକ୍ଷାକୁ କିପରି ଶୃଙ୍ଖଳିତ ଭାବରେ ଆଗକୁ ନିଆଯାଇପାରିବ, ସେଥିପାଇଁ ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଯେଉଁଟା ଡିଜିଟାଲ ଲକର ବ୍ୟବସ୍ଥା। ଏହି ଡିଜିଟାଲ ଲକର ବ୍ୟବସ୍ଥା ମାଧ୍ୟମରେ କପିକୁ ମଧ୍ୟ ରଖାଯାଇପାରିବ ଏବଂ କ୍ୱେଶ୍ଚନ୍ ପେପରକୁ ସେଫଲି ରଖିହେବ। ତ ଏଇ ଡିଜିଟାଲ ଲକର ବ୍ୟବସ୍ଥା କ'ଣ, ସେ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ ଆଣିବେ, ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡିଜିଟାଲ ଲକର ବ୍ୟବସ୍ଥା କୁହାହେଉଛି, ସେଥିରେ ଦୁଇଟା ଜିନିଷ ଥାଏ, ଗୋଟେ ଡିଜିଟାଲ ଲକର ଆଉ ଗୋଟେ ସିକ୍ୟୁରିଟି କୋଡ୍, ଯେଉଁଟାକି ସର୍ବପ୍ରଥମେ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଆମର ରେଭେନ୍ସା ୟୁନିଭର୍ସିଟିରେ ଯେତେବେଳେ ପରୀକ୍ଷା ହେଉଥିଲା ଏମ୍ବିଏ ପିଲାମାନଙ୍କର ପୂର୍ବରୁ। ତ ଗୋଟେ ହାଇଦ୍ରାବାଦର କମ୍ପାନୀ ତରଫରୁ କ୍ୱେଶ୍ଚନ୍ ପେପର ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ କି ଡିଜିଟାଲ ଲକର ବ୍ୟବସ୍ଥା ସର୍ବପ୍ରଥମେ କରାଯାଇଥିଲା। ତ ଏଇ ଡିଜିଟାଲ ଲକର ବ୍ୟବସ୍ଥାରେ ଏକ ସମୟରେ, ଯେଉଁ ସମୟରେ ଏକ୍ଜାମ୍ ହେବାର ଥିବ, ସେଇ ସମୟରେ ହିଁ ସମସ୍ତ କ୍ୱେଶ୍ଚନ୍ ହବ୍ରେ ସେଇ ଡିଜିଟାଲ ଲକର ଅଟୋମେଟିକାଲି ଓପନ୍ ହେବ। ତାପରେ ଆପଣ କ୍ୱେଶ୍ଚନ୍ ବାହାରକୁ ଆଣିପାରିବେ। କ୍ୱେଶ୍ଚନ୍ ବାହାରକୁ ଆଣିଲା ପରେ ଯଦି ଆପଣ ଫଟୋ ବି ଉଠାଇବା ପାଇଁ ଚାହିଁବେ, ତାହେଲେ ଆପଣ ଯଦି ଉଠେଇବେ, ପ୍ରତିଟି କ୍ୱେଶ୍ଚନ୍ ପେପରରେ ଗୋଟେ ସିକ୍ୟୁରିଟି କୋଡ଼୍ ଥିବ, ଯେଉଁଟାକି ଖାଲି ଆଖିରେ ଆପଣମାନେ ଦେଖିପାରିବେ ନାହିଁ। ଯଦି ମୋବାଇଲରେ ଆପଣ ଫଟୋ ଉଠାଉଛନ୍ତି, ତାହେଲେ ସେଇ ସିକ୍ୟୁରିଟି କୋଡ଼୍ ମାଧ୍ୟମରେ ଯିଏ ଆଡ଼ମିନ୍ ଅଛନ୍ତି ତାଙ୍କୁ ସିଗ୍ନାଲ ଚାଲିଯିବ, ଯେଉଁଟାକି ସେ ଆପଣ ଜାଣିପାରିବେ ଯେ ଆପଣ ଏଠି କ'ଣ କରୁଛନ୍ତି ନା କ୍ୱେଶ୍ଚନ୍ ସାଙ୍ଗରେ କୌଣସି ଛେଡ଼ଛାଡ଼ି କରୁଛନ୍ତି ବା ଅନିୟମିତତା କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଅତି ସହଜରେ ଆପଣ ଧରା ପଡ଼ିଯାଇପାରନ୍ତି। ତ ଏ ବର୍ଷ ମଧ୍ୟ ଯେଉଁ କ୍ୱେଶ୍ଚନ୍ ପେପର, ଯେଉଁ ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷାରେ କ୍ୱେଶ୍ଚନ୍ ପେପରକୁ ଯେଉଁ ଡିଜିଟାଲ ଲକର ବ୍ୟବସ୍ଥା କରାଯିବ, ତାହା ବି ମଧ୍ୟ କେମିତି ନା ପ୍ରତିଟି କ୍ୱେଶ୍ଚନ୍ ହବ୍ରେ ଯେଉଁ କ୍ୱେଶ୍ଚନ୍ ରହିବ, ସବୁ ପ୍ରତ୍ୟେକ ହବ୍ର କ୍ୱେଶ୍ଚନ୍ ଗୁଡ଼ିକୁ ସବୁ ଡିଜିଟାଲ ଲକରରେ ରଖାଯିବ। ଯେଉଁ ସମୟରେ ପରୀକ୍ଷା ହେବା ଥିବ, ସମସ୍ତ ହବ୍ରେ ଏକକାଳୀନ ସବୁ ଲକର ଅଟୋମେଟିକାଲି ଓପନ୍ ହେବ। ଅଟୋମେଟିକାଲି ଓପନ୍ ହେଲା ପରେ ଆପଣ କ୍ୱେଶ୍ଚନ୍ ଆରାମରେ ଆଣିପାରିବେ। ଆଣି ସାରିଲା ପରେ ଯଦି ଆପଣ ଚାହୁଁଥିବେ କି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୂର୍ବ ପରି ଭାଇରାଲ କରିବା ପାଇଁ, ତାହେଲେ ଆପଣ ଫଟୋ ଉଠେଇଲେ ଯେଉଁ ସିକ୍ୟୁରିଟି କୋଡ଼୍ ଥିବ, ପ୍ରତିଟି କ୍ୱେଶ୍ଚନ୍ରେ ଗୋଟେ ଗୋଟେ ସିକ୍ୟୁରିଟି କୋଡ଼୍ ଥିବ, ଯେଉଁଟାକି ଇନଭିଜିବଲ୍, ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ। ତେଣୁ ଆପଣ ଯଦି ଫଟୋ ଉଠାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଅତି ସହଜରେ ଫସିଯିବେ। ତେଣୁ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗି ପାରନ୍ତି। ତା ଛଡ଼ା ଯଦି ଆପଣ ଫଟୋ ନ ଉଠେଇକି ଜେରକ୍ସ କଥା ଭାବୁଛନ୍ତି, ତାହେଲେ ଗୋଟେ ମଜାଦାର କଥା ଶୁଣନ୍ତୁ। ଯଦି ଜେରକ୍ସ ମଧ୍ୟ କରିବା ପାଇଁ ଚାହିଁବେ, ସେଇ ସିକ୍ୟୁରିଟି କୋଡ଼୍ ମାଧ୍ୟମରେ ସେଇ ଆଡ଼ମିନ୍କୁ ପୁନର୍ବାର ମଧ୍ୟ ନୋଟିଫିକେସନ୍ ବା ଯେଉଁଟାକି ସିଗ୍ନାଲ ତାଙ୍କୁ ମିଳିଯିବ କି ଆପଣ କ୍ୱେଶ୍ଚନ୍ ସାଙ୍ଗରେ କୌଣସି ଭାବରେ ଛେଡ଼ଛାଡ଼ି କରୁଛନ୍ତି ବା ଅନିୟମିତତା କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଆପଣ ସେଠି ମଧ୍ୟ ଧରା ପଡ଼ିଯାଇପାରନ୍ତି। ତ ଫ୍ରେଣ୍ଡସ୍, ଯାହା ବି ଆପଣ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଧରା ପଡ଼ିଯିବେ। ତ ଫ୍ରେଣ୍ଡସ୍, ଆଶା କରାହେଉଛି ନିଶ୍ଚିତ ଭାବରେ ଏଇ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଯେଉଁ ପ୍ରତିବର୍ଷ ଭଳି ଭାଇରାଲ ହେଉଥିଲା ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଆଶା କରାଯାଉଛି ଏଇ ଲକର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଏଇ ବର୍ଷ ରଖାଯାଇପାରିବ। ତାପରେ ଦେଖାଯାଉ ସରକାରଙ୍କ ପଦକ୍ଷେପ କେତେ ଜୋର କାର୍ଯ୍ୟକାରୀ ହୋଇପାରୁଛି। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିଦେବେ। ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।